ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଚୀନର ୱୁହାନ ସହରରୁ ବାହାରିଥିବା କରୋନା ଭାଇରସ ବର୍ତ୍ତମାନ ସମଗ୍ର ମାନବ ଜାତି ପାଇଁ ବିପଦ ହୋଇଯାଇଛି। ଏଯାଏଁ 259 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏଥିରେ ଆକ୍ରାନ୍ତ ଅଛନ୍ତି। କିନ୍ତୁ ଏହି ଭାଇରସ ମାନବ ଜାତିକୁ ଆଉ ଯେପରି କ୍ଷତି ନ କରୁ, ସେଥିପାଇଁ ଚାଇନିଜ୍ ଗଭର୍ଣ୍ଣମେଣ୍ଟ ଏମିତି ଦୁଇଟି କାମ କରୁଛି, ଯାହା ସାରା ଦୁନିଆରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସେ ବିଷୟରେ ବି ଆପଣ ଜାଣିବା କଥା, କାରଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଚାହିଁକି ବି ଏମିତି କରିପାରିବେ ନାହିଁ। ନମ୍ବର 1, 10 ଦିନ ମଧ୍ୟରେ 1600 ବେଡ୍ର ହସ୍ପିଟାଲ। ଏତେ ବଡ଼ ପ୍ରୋଜେକ୍ଟକୁ ମାତ୍ର 10 ଦିନରେ କରିବା ଅସମ୍ଭବ ଲାଗୁଥିବ, କିନ୍ତୁ ଚାଇନିଜ୍ ଗଭର୍ଣ୍ଣମେଣ୍ଟ ଏହାକୁ ସମ୍ଭବ କରିଛନ୍ତି। ଚୀନର ୱୁହାନ ସହରରେ ଏହି ହସ୍ପିଟାଲର କାମ 24 ଜାନୁଆରୀରୁ ଆରମ୍ଭ ହୋଇଥିଲା ଏବଂ ଆଗାମୀ 3ରୁ 5 ଫେବୃଆରୀ ଭିତରେ ଏହି ହସ୍ପିଟାଲ ତିଆରି ହୋଇଯିବ। ଏହି ଭିଡିଓରେ ଆପଣ ଦେଖିପାରୁଥିବେ କେମିତି ଦିନରାତି ଏକ କରି ଲୋକମାନେ ହସ୍ପିଟାଲ ତିଆରି କାମରେ ଲାଗି ପଡ଼ିଛନ୍ତି। ଅସମ୍ଭବ ଲାଗୁଥିଲେ ମଧ୍ୟ ଏହା ସତ। ଆଉ ଏହି ହସ୍ପିଟାଲ 10 ଦିନ ରେକର୍ଡ ଟାଇମରେ ହିଁ ତିଆରି ହୋଇଯିବ। ଏହାଛଡ଼ା ଆହୁରି ତିନୋଟି ହସ୍ପିଟାଲ ମଧ୍ୟ ତିଆରି କରିବ ଚୀନ। ଏସବୁରୁ ଆମ ସରକାରକୁ କିଛି ଶିଖିବାର ଅଛି। ଯେଉଁଠି ଆମ ସରକାରକୁ ଏମିତି ଏକ ମେଡିକାଲ ତିଆରି କରିବାକୁ ଅତି କମରୁ କମ୍ 10 ବର୍ଷ ଲାଗିଥାଏ, ଏହି ହସ୍ପିଟାଲକୁ ବନାଇବା ପାଇଁ ଚୀନ 4000ରୁ ଅଧିକ ଶ୍ରମିକ ଲଗାତାର 24 ଘଣ୍ଟା କାମ କରି 10 ଦିନ ମଧ୍ୟରେ ପ୍ରସ୍ତୁତ କରିବେ। ବର୍ତ୍ତମାନ ହସ୍ପିଟାଲର 70ରୁ 80% କାମ ସରିଲାଣି ଏବଂ ଆଗାମୀ 3ରୁ 4 ଦିନ ଭିତରେ ଏଠାରେ ରୋଗୀମାନଙ୍କର ଚିକିତ୍ସା କରାଯିବ। କରୋନା ଭାଇରସ ଜଣଙ୍କଠାରୁ ଆଉ ଜଣଙ୍କୁ ବହୁତ ସହଜରେ ବ୍ୟାପି ପାରିଥାଏ, ସେଥିପାଇଁ ଏହି ରୋଗୀମାନଙ୍କ ପାଇଁ ଅଲଗା ହସ୍ପିଟାଲ ତିଆରି କରୁଛି ଚୀନ। ଭାରତରେ 1000 ବେଡ଼ର ଗୋଟିଏ ହସ୍ପିଟାଲ ତିଆରି କରିବାକୁ ଅତି କମରେ 8ରୁ 10 ବର୍ଷ ଲାଗିଥାଏ, କିନ୍ତୁ ଚୀନରେ 1600 ବେଡ଼ର ହସ୍ପିଟାଲ ତିଆରି ହେଉଛି, ସେ ବି ମାତ୍ର 10 ଦିନରେ। ନମ୍ବର 2, ଯେଉଁଠି କରୋନା ଭାଇରସର ମାତ୍ରା ଅଧିକ ଏବଂ ଯେଉଁ ସହରରେ ଏହା ସବୁଠାରୁ ଅଧିକ ବ୍ୟାପିଛି, ସେହି ସହରଗୁଡ଼ିକୁ ବାକି ଦୁନିଆଠାରୁ ସମ୍ପୂର୍ଣ୍ଣ ପୃଥକ କରିଦେଇଛି ଚୀନ ସରକାର। ଅତି କମରୁ କମ୍ 7 କୋଟି ଲୋକଙ୍କୁ ସେମାନଙ୍କ ଗୃହରେ ଗୃହବନ୍ଦୀ କରିଦିଆଯାଇଛି, କାରଣ ବାକି ଲୋକମାନଙ୍କୁ ଏହି ଭାଇରସଠାରୁ ବଞ୍ଚାଇବା ପାଇଁ ଏପରି ପଦକ୍ଷେପ ନେଇଛି ଚୀନ ସରକାର। Bureau report, Konark TV.